ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡିଶା କନକ୍ଲେଭ୍। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆକର୍ଷଣୀୟ ସାଜସଜ୍ଜାରେ ଝଲସି ଉଠିଛି ଭୁବନେଶ୍ୱର ଜନତା ମଇଦାନ। ଶିଳ୍ପପତି ଏବଂ ପୁଞ୍ଜିପତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ବିଜନେସ୍ ମହାକୁମ୍ଭରେ ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ସାଙ୍ଗକୁ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ସୁବିଧା ସୁଯୋଗ ଏବଂ ପ୍ରୋତ୍ସାହନ ନେଇ ନିବେଶକମାନଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର।
ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା ମେକ୍ ଇନ୍ ଓଡିଶା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବେଶ୍ ଆଡମ୍ବରପୂର୍ଣ୍ଣ ଭାବେ ସଜ୍ଜିତ ହୋଇଛି ଜନତା ମଇଦାନ। ଆକର୍ଷଣୀୟ ଗେଟ୍ ସାଙ୍ଗକୁ ନବନିର୍ମିତ ସୁନ୍ଦର ସୁନ୍ଦର ସମ୍ମିଳନୀ କକ୍ଷ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ବେଶ୍ ଛାପ ରହିଛି ଏହି ସାଜସଜ୍ଜିତ ଜନତା ମଇଦାନର ପ୍ରତି କୋଣ ଅନୁକୋଣରେ। ଦେଶ ବିଦେଶର ଶିଳ୍ପପତି, ପୁଞ୍ଜିପତି ଓ ନିବେଶକଙ୍କୁ ସ୍ୱାଗତ କରିବା ପାଇଁ ଏପରି ସଜ୍ଜିତ ହୋଇଛି ମେକ୍ ଇନ୍ ଓଡିଶା କନକ୍ଲେଭର ସ୍ଥାନ। କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି, ପୁଞ୍ଜିପତିଙ୍କ ସହ 800 କମ୍ପାନୀର ପ୍ରତିନିଧି। 12 ତାରିଖରୁ ଏଠାରେ ଆରମ୍ଭ ହେବ ବିଜନେସ୍ ଡିଲରସିପ୍ ମିଟ୍। ଏଥିରେ ଯୋଗଦେବେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ ପ୍ରମୁଖ। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କକ୍ଷ।
5ଟା 5:30 ବେଳକୁ ଯେଉଁ exhibition expo will be inaugurated by the Chief Minister. Most of the important persons in India and abroad, those who are associated with the industries, ସେମାନେ ପ୍ରେଜେଣ୍ଟ ରହିବେ। ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି 10-15 ଜଣ ଷ୍ଟେଜ୍ ଉପରେ ବକ୍ତୃତା ଦେବେ, ସେମାନେ ତ କହିବେ। ଓଡ଼ିଶାର ନୁହେଁ ବୋଧେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଏପରି ଏକ କାର୍ଯ୍ୟକ୍ରମ ହେଇନି ଏବଂ ଏଇଟା ଓଡ଼ିଶାର ଗର୍ବ। ଓଡ଼ିଶା 4 କୋଟି 20 ଲକ୍ଷ, 4 କୋଟି 4.5 କୋଟି ଲୋକଙ୍କର ଏଇଟା ହେଉଛି ଆଶା ଭରସା।
ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ସାଙ୍ଗକୁ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ସୁବିଧା ସୁଯୋଗ ଓ ପ୍ରୋତ୍ସାହନ ନେଇ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ପେଟ୍ରୋକେମିକାଲ, ମହାକାଶ ଓ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭର ମୂଳ ଲକ୍ଷ୍ୟ ଓଡ଼ିଶାର ସ୍ଥିତି ଓ ବ୍ୟବସ୍ଥିତ ବ୍ୟବସ୍ଥାକୁ ପୁଞ୍ଜିପତିମାନଙ୍କ ଆବଶ୍ୟକତା ସହ ପରସ୍ପର ମଧ୍ୟରେ ସେୟାର କରିବା।
ମେକ୍ ଇନ୍ ଓଡିଶା କନକ୍ଲେଭ ଆୟୋଜନ କରିବା ପଛରେ ଆମର ଅବଜେକ୍ଟିଭ ଅଛି, ପ୍ରଥମ ତ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା, ତାପରେ ଷ୍ଟେଟ୍କୁ ଗୋଟେ ଭଲ ଭାବରେ ପ୍ରୋଜେକ୍ସନ୍ କରିବାର ଅଛି ଆମେ କି ଆମ ପାଖରେ ରିସୋର୍ସେସ୍ ଅଛି, ରାଇଟ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ଯେଉଁଟାକି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଅଛନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନ୍ର, ତ ସେଇଟା ଆମ ପାଖରେ ଅଛି। ତାପରେ we are now basic indicator, social ଇଣ୍ଡିକେଟର୍ସକୁ ଆମେ ବହୁତ ସେଥିରେ ପ୍ରୋଗ୍ରେସ୍ କରୁଛୁ and right time for industrialization ଅଛି, ଗୋଟେ ମେସେଜ ସେଣ୍ଡ କରିବାର ଅଛି। The world should know that Odisha ଭଳି ଗୋଟେ ଜାଗା ଅଛି which is very good for industrialization. ତ ଏଇଟା ହେଉଛି ଆମର ବ୍ରଡ୍ ଅବଜେକ୍ଟିଭ ଏଭଳି କନକ୍ଲେଭ ଆୟୋଜନ କରିବା ପଛରେ।
ଚଳିତ ବର୍ଷର ଏହି କନକ୍ଲେଭରେ ପ୍ରଥମ ଥର ପାଇଁ ସିଏସ୍ଆର୍ ପୁରସ୍କାର ପ୍ରଦାନ କରାଯିବ। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ। ଏତଦ୍ବ୍ୟତୀତ 3ଟି କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.